Hello guys, welcome back to my YouTube channel The Warrior Vlogs କୁ। ତ ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀ ନା ପଞ୍ଚମୀ ନା ଦଶମୀ? ହେରା ପଞ୍ଚମୀ ଯେଉଁଟାକି ମା ଲକ୍ଷ୍ମୀ ଆସିବେ ଜଗନ୍ନାଥଙ୍କ ପାଖକୁ, କ'ଣ ଅଳିଆ ଝାଡ଼ୁ କରିକି ତାଙ୍କ ରଥ ଭାଙ୍ଗିକି ଯିବେ। ତ ସେଇଟା ତ ଆପଣମାନେ ସନ୍ଧ୍ୟାରେ ଦେଖିବେ, ବଟ୍ ଏବେ ଯାଉଛି ମୁଁ ଭୋଗ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଭୋଗ ନେଇକି ଆସିବା। ଓକେ, ମନୋହର ଭୋଗ ବର୍ଷରେ ଥରେ ଖାଇବା। ତ ଚାଲନ୍ତୁ ଯିବା, ଜରି ନେବା और ସାଇକେଲ ଧରିବା ଆଉ ଚାଲିବା। Okay, let's go guys. ମୁଁ ଚଞ୍ଚଲିଆର ସାଇକେଲ ନେଇକି ଆସିଲି। ଦେଖନ୍ତୁ ଏଠି ରଥଟା। ମୋତେ ଯାଇତେ ପଡ଼ିବ ଜଲ୍ଦି ଜଲ୍ଦି, କାହିଁକିନା ନନା ପଳେଇକି କ'ଣ, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ରଥଟା ଆଗରେ ଅଛି। ଆଜି ହେରା ପଞ୍ଚମୀ, ଆଜି ମା ଲକ୍ଷ୍ମୀ ଆସିବେ। ଆସି ସାରିଲା ପରେ ଦେଖିବା ସନ୍ଧ୍ୟାବେଳକୁ ଆଉ ଆସିବୁ। ତ ଆମେ ସନ୍ଧ୍ୟାବେଳକୁ ଆସିଲେ ଦେଖା ହେବ ମାଆଙ୍କ ସହିତ। ଓକେ, ମୁଁ ଯାଏ ଆଗ ନେଇ ଆସେ। ଗାଇଜ, ଏଇଟା ହେଉଛି ସେଇ ସ୍କୁଲ ଯେଉଁ ସ୍କୁଲରେ ମୁଁ ଛୋଟବେଳେ ପଢ଼ିଥିଲି। ଏବେ ବହୁତ ଉନ୍ନତି ହେଲାଣି, ବାକି ଆଗରୁ ଉନ୍ନତି ହେଇନଥିଲା। ଆସିଗଲୁ। ତ ଗାଇଜ, ନିରାଶ ହେଇକି ଫେରିବାକୁ ପଡ଼ିଲା, କାହିଁକିନା ନନାଙ୍କର ଆଜି କ୍ଷୀରି ହାଣ୍ଡି ପ୍ରବଳ ଅଛି, ତ ସେଥିପାଇଁ ସିଏ ଆଉ ଆଜି ବନେଇ ପାରିଲେନି ଅଧିକ। ତ ଆଜି ବନେଇ ନାହାନ୍ତି ସେ, କିନ୍ତୁ ବନେଇ ଲେଟ୍ର ବନେଇକି ଦେବେ, କିନ୍ତୁ ଲେଟ୍ ହେବ। ତ ସେଥିପାଇଁ ପଳେଇ ଆସିଲି ମୁଁ। ସାଇକେଲଟା ଚଲାଉଛି ଯେହେତୁ ଦେଖା ହେବନି ଆଉ। ଚାଲନ୍ତୁ ଘରକୁ ପଳେଇବା, ଘରକୁ ଯାଇକି ତାପରେ ଯାହା କରିବା। ଆସିକି ଘରେ ପହଞ୍ଚିଲି ଆଉ କ'ଣ, କିନ୍ତୁ ସେ ନନା କହିଲେ ତ ପରେ ଦେବେ କହିଲେ, ସେଥିପାଇଁ ପଳେଇ ଆସିଲି। ଫ୍ୟାନ୍ଟା ଦେଇଦିଏ। ଓକେ, ତ ଗାଇଜ୍ ଦେଖନ୍ତୁ, ଭିଡ଼ିଓଟା ଏବେ ଡାଉନଲୋଡ଼ ଚାଲିଛି। ମମି ମୋବାଇଲ ମୁଁ ଆଣିଲି, କିଛିଟା ଇସ୍ୟୁ ପାଇଁ 20 ମିନିଟ୍ର ବ୍ଲଗ୍ଟା, ସେଇଥିପାଇଁ ସେ ଆସିଲାନି। ତାକୁ ମୁଁ କଟେଇ କଟେଇକି 12 ମିନିଟ୍ କି 13 ମିନିଟ୍ର କଲି, କରିକି ଯାଇକି ପକେଇଲି। ତ ଯାହା ଇଣ୍ଟ୍ରୋ ଦିଆହେଇଛି ସେ ଆର ଏଥିରେ, ତ ସେଟା ଭୁଲ, କାହିଁକିନା 12 ମିନିଟ୍ର ହେଲାନି। ଏଇ 20 ମିନିଟ୍ର ଏଇଥିପାଇଁ ହେଲାନି କି ଇଏ ମୋବାଇଲରୁ ସେ ମୋବାଇଲକୁ ଟ୍ରାନ୍ସଫର୍ ହେଉନି, କାହିଁକିନା ତାର ସ୍ପେସ୍ ବହୁତ କମ୍, ୟାର ଟିକେ ଅଧିକ, ତ ସେଥିପାଇଁ ୟାର ବି ବହୁତ କମିଗଲାଣି, ତ ସେଇଥିପାଇଁ। ତ ଓକେ, ପରେ ଦେଖା।
ଓମ୍ ନମଃ, ଓମ୍ ନମଃ ଶିବାୟ। ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ଲିଙ୍ଗରାଜେଶ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆସିଅଛି ପ୍ରଭୁ ଆଜି ମନ୍ଦିରେ ତୁମର, ଆଣିଅଛି ବାଛି ବାଛି ଦୁଦୁରା ମନ୍ଦାର। ଆସିଅଛି ପ୍ରଭୁ ଆଜି ମନ୍ଦିରେ ତୁମର, ଆଣିଅଛି ବାଛି ବାଛି ଦୁଦୁରା ମନ୍ଦାର। ଲେଖିଅଛି ବେଲ ପତ୍ରେ ନାମ ପଞ୍ଚାକ୍ଷର, ଯେଉଁ ନାମ ଉଚ୍ଚାରଣେ ପାପ ହୁଏ ଦୂର, ଯେଉଁ ନାମ ଉଚ୍ଚାରଣେ ପାପ ହୁଏ ଦୂର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆସିଗଲେଣି, ଆସୁଛନ୍ତି ଏବେ। ଦେଖନ୍ତୁ, ସେଇଠି ଲାଇଟ୍ ଦେଖାହେଲାଣି। ଏବେ ମା ଲକ୍ଷ୍ମୀ ଆସୁଛନ୍ତି। ଦେଖନ୍ତୁ, ଆସିଗଲା ବାଜା। ମା ଆସିଲେ। ଭିତରକୁ ଭିତରକୁ।
ଏଇଟା ଅନେଇ ଭିଡ଼ିଓ କରିବା। ତ ଗାଇଜ୍, ଆମର ଏବେ ସରିଲାଣି ସବୁ, ଆମେ ଯାଉଛୁ ଏବେ ସେ ରଥ ପାଖକୁ। ମା ଲକ୍ଷ୍ମୀ ଆସୁଛନ୍ତି ପଛେ ପଛେ, ମାନେ ସେ ଆସୁଛନ୍ତି, ଆମେ ତାଙ୍କ ଆଗରେ ଏଇଥିପାଇଁ ପଳେଇ ଆସିଲୁ, କାହିଁକିନା ପୁଣି ଭିଡ଼ିଓଟା ସୁଟ୍ କରିବାର ଅଛି ନା, ଆଗରେ ଆସିକି ଛିଡ଼ା ହେଲେ ଭଲସେ ସୁଟ୍ ହେଇପାରିବ। ତ ସେଇଥିପାଇଁ ଆମେ ପଳେଇ ଆସିଲୁ ଦୁଇ ଜଣ। ବେଶୀ ଚାଲ, ଭୋଗ ନେଇକି ହାତରେ। ସବୁ କାର୍ଯ୍ୟ ସରିଲା, ଆମେ ଏବେ ଚାଲିଲୁ ନା କ'ଣ? ଆମେ ଏବେ ଯିବା ଘରକୁ। ତ ଗାଇସ୍, ଦେଖିପାରୁଥିବେ ଆମେ କେତେ କଷ୍ଟରେ ଯାଉଛୁ, କାହିଁକି ଆଜି ଆମର ପୁରା ବେଳବେଳଠୁ ବର୍ଷା ପ୍ରବଳ, ସେଇଥିପାଇଁ ମା ବି ଲେଟ୍ରେ ଆସିଲେ ଆଉ ଆମେ ବି ଲେଟ୍ରେ ସବୁ, ମାନେ ସେଇ ନହେଲେ ମମି ସବୁ ଆସିଥାନ୍ତେ। ଆମେ ବହୁତ ଆଗରୁ ଆଇଲୁଣି, 8ଟା କି 7:30ଠୁ ଆଇଲେଣି ନା ମିଷ୍ଟି, ଆସିଲୁଣି ତ। କିନ୍ତୁ ଦେଖନ୍ତୁ, ପାଣି ତ ଛିଡ଼ା ହେଇଛି ରାସ୍ତାରେ ଆଜି, କାଦ ଦେଖନ୍ତୁ, କାଦରେ ଦେଖିକି ଚାଲ, କାଦରେ ପଶିକି ଯାଇତେ ପଡ଼ୁଛି। ଦେଖନ୍ତୁ, ଆଉ ଗୋଟେ ବାଟ ଅଛି ଯେ ମା ଯୋଉପଟେ ଗଲେ ସେପଟେ ଯାଇଥିଲେ ହେଇଥାନ୍ତା, ପଳେଇ ବି ଥାନ୍ତେ, ସମସ୍ତେ ଯାଉଥିଲେ। ବାକି ଆମେ ପଳେଇ ଆସିଲୁ ଏଇପଟେ, ଆଉ ମାନେ ସହଜ ବାଟ ଟିକେ ଏଇଠୁ ଘର ପାଖର, ସେଇଥିପାଇଁ ଏପଟେ ବୁଲିକି ଆସିତେ ପଡ଼ିଥାନ୍ତା। ଦେଖନ୍ତୁ କେତେ କାଦ ଅଛି, ପାଣି ସବୁ ଦାଣ୍ଡରେ ଛିଡ଼ା ହେଇଛି। ଦେଖନ୍ତୁ, ଆମେ ଆମର ଚାଲୁଛୁ ଦୁଇ ଜଣ। ତ ଆଜି ଯେହେତୁ ମାଆଙ୍କ ପାଖକୁ ଯାଇଥିଲୁ, ରମା ଖୁଡ଼ି ବି ଯାଇଥିଲା ଆମ ସହିତ, ବାକି ସେ ଟିକେ ଲେଟ୍ରେ ଆସେ, କାହିଁକିନା ସେ ଭୋଗ ଫୋଗ କଲେ, ସେ ଆମକୁ ଭୋଗ ବି ଦେଲା, ମୁଁ ନେଇକି ଘରକୁ ପଳେଇ ଆସିଲି। ଆଉ ସେ ତାର ଆସେ ଲେଟ୍ରେ, ଆମେ ଆମର ପଳେଇ ଆସିଲୁ। ଆଉ 9ଟା 9:30 ହେଲାଣି, ସବୁ ଶୋଇଲେଣି ବୋଧେ ଆମ ଗାଁର। ପାଣି ତ କାଦ ଆଜି ତ ପୁରା ଚାରିଆଡ଼େ, ବର୍ଷା ବି ପକେଇଲାଣି ପୁଣି, ସେଥିପାଇଁ ପଳେଇ ଆଇଲୁ। ଓକେ, ଚାଲ, ଦେଖା ହବ କାଲି ସକାଳେ ନା କ'ଣ? ଆଗ ଭୋଗ ଦେଇଦେବା ସମସ୍ତଙ୍କୁ। ଚାଲନ୍ତୁ, ମା ତ ପଳେଇଲେ, ଯିବା ଘରକୁ।
ଆଉ ବସିନି କଣ କରିବି? ତୋ ମୋବାଇଲ ତ ଚାଲୁନି।
ତା ଆଖି କ'ଣ ଏମିତି ହେଇଛି? ଭୋଗ ନେଇକି ଆସୁଛୁ।
ଗୁଡ଼ ଦେଇଛୁ ନା?
ହେ, ଆଗ ଖା ଭୋଗ।
ଖାଇକି ଆସିଛି। ଏଟା ମାଲପା। ଜାଗି ମୁଁ ଖାଇଛି, ଖାଇଦେ। ମୁଁ ଖାଇଦେ ସବୁ, ମୁଁ ଖାଇକି ଯାଇଛି।
ସରିନି ଆହୁରି?
ହୁଁ, ମା ପଳେଇଲାଣି ନାଇଁ।
ସେ ପ୍ରୋଗ୍ରାମ କୋଉଠି ଅଛି?
ତାଙ୍କ ଘର ଭିତରେ।
କାହା ଘରେ?
ଦେବଡ଼ା ଘର ଭିତରେ।
ହଁ, ବୁଲଉଛ ବାବୁ। ଏ ଲୋକଟା ଯୋଉଠି ଗଲା ସେଇଠି ଓଳେଇଲା। ଏତେ ନିଦା ଆଖି ରଖିଛି। ଏତିକି ଭିଡ଼ ମେଡ଼ିକାଲରେ, ଏତିକି ଭିଡ଼ ଆହୁରି ଅଛି। ସେଇଠି କେତେ ଭିଡ଼।
ତ ଗାଇସ୍, ମୁଁ 2 ଦିନ ହେଲା କିଛି ଭିଡ଼ିଓ ବନେଇନି, କାହିଁକିନା ମୋତେ ପୁରା ଜ୍ୱର ପ୍ରବଳ ଆଉ ଥଣ୍ଡା ବି, ଆଉ ବାହାରେ ବି ବର୍ଷା ବହୁତ ଜୋରସେ ହେଉଛି। ଦେଖାଉଛି ଆପଣମାନଙ୍କୁ, ଗୋଟେ ମିନିଟ୍ ଦେଖନ୍ତୁ। ତ ଦେଖିଲେ ଆପଣମାନେ ବର୍ଷା କେତେ ଜୋରସେ ହେଉଛି। ତ ମୁଁ ବି 2 ଦିନ ହେଲା ଏତେ ମା ଲକ୍ଷ୍ମୀ ତ ଆସିଥିଲେ 5 ଦିନରେ, ଆଜି ହେଲାଣି I think 7 ଦିନ। ତ ମୁଁ ସେଥିପାଇଁ ଦେହଟା ଯେହେତୁ ଭଲ ନଥିଲା, ତ ମୁଁ କିଛି ବି ଏଡ଼ିଟିଂ କରିନି କି ପକେଇନି। ତ ଭାବୁଛି ପକେଇଦେବି ଆଜି ଏଡ଼ିଟିଂ କରିକି। ଆଜି ଟିକେ ଭଲ ଲାଗିଲା, ମାନେ ମେଡ଼ିସିନ ଖାଇଥିଲି ତ କାଲି, ସେଥିପାଇଁ ଭଲ ଲାଗୁଛି ଦେହ ଟିକେ। ଆଉ କାଲି ମେଡ଼ିକାଲ ବି ଯାଇଥିଲି ମୁଁ, ସେଥିପାଇଁ ଭଏସ୍ରୁ ଆପଣମାନେ ବି ଟିକେ ଟିକେ ଜାଣିପାରୁଥିବେ ମୋ ଥଣ୍ଡା ପ୍ରବଳ ହେଇଛି। ଆଉ ହଁ, ଏବେ ଯିବି ମୁଁ ଟିକେ ମାର୍କେଟ ଯିବାର ଅଛି, ତ ଦେଖିବା କ'ଣ ହେଉଛି ମାର୍କେଟରେ। ତ ହଁ, ଏବେ ଜ୍ୱର ବର୍ଷା ଚାଲିଛି, ବର୍ଷା ହେଉଛି ଯେହେତୁ ଥଣ୍ଡା ପାଗ ଅଛି, ଗରମ ପାଗ ଥଣ୍ଡା ପାଗ ମିଶିକି ଜ୍ୱରଟା ହେଇଗଲା ମୋତେ। ତ ସେଥିପାଇଁ ଯାଇଥିଲୁ ବି ସେଦିନ ଟିକେ ଭଦ୍ରକ। ଭଦ୍ରକରୁ ସେଠି ଥଣ୍ଡା ଫଣ୍ଡା ପିଇଦେଲୁ ଆଉ ଆଇସ୍କ୍ରିମ୍ ଖାଇଦେଲି। ତାପରେ ଆସିକି ଏଠି ବାବାଙ୍କର ଯେଉଁ ଥିଲା ଘର୍ଷଣ ପିଇଦେଲି। ଆଉ ସେ ଏଇସବୁ, ଆଉ ବର୍ଷାରେ ଓଦା ହେଇଗଲି, ମୁଣ୍ଡ ଧୋଇଲି, ପଖାଳ ଖାଇଲି, ଏସବୁ ମିଶେଇକି ମୋତେ ଥଣ୍ଡା ଜ୍ୱର ପ୍ରବଳ। କାଲି ଯାଇଥିଲୁ ଆମେ ମେଡ଼ିକାଲ। ମେଡ଼ିକାଲରୁ ଆସିକି ଦେହ ଜମା ବି ଭଲ ଲାଗିଲାନି, ମେଡ଼ିସିନ ଖାଇଦେଇକି ଶୋଇଥିଲି। ବେଳେବେଳେ ଟିକେ ଭଲ ଲାଗିଲା। ତାପରେ ଆମେ ଯାଇଥିଲୁ ଭାଇ ମୁଁ ଟିକେ ବାହାରକୁ, ଆଉ ସେତେବେଳେ ଆଉ ମାନେ ଏତେ ବି ମାନେ ଇଚ୍ଛା ନଥିଲା ବ୍ଲଗ୍ ବନେଇବା ପାଇଁ, ତ ସେ ବନେଇ ନାହିଁ। ଓକେ, ଯଦି ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ତବ ତକ के लिए